ଗୌତମବୁଦ୍ଧ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣ ଜାଣନ୍ତି ଯେ ଓଡ଼ିଶାରେ ପ୍ରାୟ ଆମର 54,000 ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ସେଥିରେ ପ୍ରାୟ 1.5 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ ଶିକ୍ଷାଦାନ କରୁଛନ୍ତି। ତ ପୂର୍ବରୁ ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ ଶିକ୍ଷକ ଭାବରେ ନିଯୁକ୍ତି ପାଉଥିଲେ, ତାଙ୍କର କ୍ୱାଲିଫିକେସନ୍ ରଖାଯାଇଥିଲା ମ୍ୟାଟ୍ରିକ୍ ସିଟି ବା ଟ୍ରେଣ୍ଡ ମ୍ୟାଟ୍ରିକ୍ ସିଟି ଟିଚର ହିସାବରେ ସେମାନେ ବିବେଚିତ ହେଉଥିଲେ ଏବଂ ତାଙ୍କର ଗ୍ରେଡ୍ ପେ ରହୁଥିଲା 2200 ଟଙ୍କା। ସେମାନେ ବେସିକ୍ 23,600 ଟଙ୍କା ପାଉଥିଲେ। 2017 ମସିହାରେ ତତ୍କାଳୀନ ସରକାର ଶିକ୍ଷକମାନଙ୍କର ଯେଉଁ କ୍ୱାଲିଫିକେସନର ଅପଗ୍ରେଡେସନ୍ କଲେ, ମ୍ୟାଟ୍ରିକ୍ ବଦଳରେ ତାକୁ ସିଟି, ମ୍ୟାଟ୍ରିକ୍ ବଦଳରେ ଇଣ୍ଟରମିଡ଼ିଏଟ୍ ସିଟି କଲେ। ସେବେଠାରୁ ସେମାନେ +2 ସିଟି ପାସ୍ କରିକି ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଗ୍ରେଡ୍ ପେ ଯେଉଁ ବଢ଼ିବା କଥା, ସେଇ ଅନୁସାରେ ସେଇଟା 2200ରୁ 2800 ହେବା କଥା, ତାହା 2018 2017 ମସିହାରୁ ସେମାନେ ଅପେକ୍ଷାରେ ଅଛନ୍ତି। ତ 22ଟି ରାଜ୍ୟ ଅଲରେଡ଼ି ଏଇ ବ୍ୟବସ୍ଥାକୁ ଗ୍ରହଣ କରିସାରିଛନ୍ତି ଏବଂ ସେମାନେ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର୍ସର ଗ୍ରେଡ୍ ପେକୁ 4200 ଟଙ୍କା କରିଛନ୍ତି। ଅଥଚ ଓଡ଼ିଶାରେ ସେ କଥା ହେଇପାରିନି। ପୂର୍ବ ସରକାରଙ୍କ ସମୟରୁ ଏଇ ଦାବି ହେଇ ଚାଲୁଥିଲା ଏବଂ ତାପରେ ନୂତନ ସରକାର ଆସିବା ପରେ ସେମାନେ ଏ ଦାବିକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ରହିଛି, ଆଜି ସେମାନେ ପ୍ରାୟ 40-50 ହଜାର ଶିକ୍ଷକ ରାଜଧାନୀର ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଇଏ ଗୋଟେ ବଡ଼ ଦାବି ରହିଛି। ଦ୍ୱିତୀୟ ଦାବି ହେଲା, ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କରାଯାଇଥିଲା ପୂର୍ବ ସରକାର ସମୟରେ 2023ରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 42ଟି ବିଭାଗରୁ ଠିକା ଉଚ୍ଛେଦ କରିଥିଲେ ଏବଂ ସେଥିରେ 57,000 କର୍ମଚାରୀ ସେଥିରେ ଉପକୃତ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଲିମେଣ୍ଟାରୀ ଏଜୁକେସନରେ ଯେଉଁମାନେ ଅଛନ୍ତି, ତାଙ୍କର ବି ଠିକା ଉଚ୍ଛେଦ ହେବାର ଥିଲା। ନୂତନ ସରକାର ମଧ୍ୟ ଆସିବା ପରେ ସେମାନେ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ, ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପ୍ରଥମ କ୍ୟାବିନେଟ୍ରେ ଏ ଦୁଇଟି କାର୍ଯ୍ୟକୁ କରେଇବୁ, ଠିକା ଉଚ୍ଛେଦ କରେଇବୁ, ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ ଶିକ୍ଷକରୁ ନେଇକରି ଆମେ ରେଗୁଲାର କରେଇବୁ ଏବଂ ତାଙ୍କର ଗ୍ରେଡ୍ ପେ ମଧ୍ୟ ବଢ଼େଇବୁ, ତାଙ୍କୁ ଇଣ୍ଟରମିଡ଼ିଏଟ୍ ଟିଚର ହିସାବରେ ମାନ୍ୟତା ଦେବୁ। କିନ୍ତୁ ସେ କଥା ମଧ୍ୟ ହେଲା ନାହିଁ। 3 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ଉଚ୍ଛେଦ କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ 3 ମାସ ଧରିକି ସେମାନେ ଅପେକ୍ଷା କଲା ପରେ ଆଜି ସେମାନେ ରାଜରାସ୍ତାରେ ଅଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି, ସେଟା ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଜେନୁଇନ୍ ଦାବି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରାଥମିକ ଶିକ୍ଷକମାନଙ୍କ ଉପରେ ନିର୍ଭର କରୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ 6 ବର୍ଷ ଧରିକି ଠିକା କାର୍ଯ୍ୟକାଳକୁ ତାଙ୍କୁ ମୂଳ ଦରମାରେ ମିଶେ, ମୂଳ ଚାକିରିରେ ମିଶାଇବା ପାଇଁକିରି ଯେଉଁ ନୋସନାଲ ଇନକ୍ରିମେଣ୍ଟ କରିବା ପାଇଁ ଯେଉଁ ଦାବି ରହିଛି ଏବଂ ସେମାନଙ୍କୁ 2200 ଗ୍ରେଡ୍ ପେ ବଦଳରେ ଅତି କମ୍ରେ 2800 ଗ୍ରେଡ୍ ପେକୁ ଅଣାଯାଉଛି, ତାହେଲେ ସେମାନେ ଉପକୃତ ହେବେ। ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ସରକାର ଏ ଦିଗରେ ବିଚାର କରନ୍ତୁ, ଶିକ୍ଷକମାନଙ୍କର ଯଥାର୍ଥ ଦାବିକୁ ଗ୍ରହଣ କରନ୍ତୁ।
ମାନ୍ୟବର ବିଧାୟକ ପ୍ରଫୁଲ୍ଲ ପ୍ରଧାନ।